So hello friends, welcome back to my channel. ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ welcome କରୁଛି। ମୁଁ ତ ବୁଢ଼ୀ, ଆପଣମାନେ ତ ମୋତେ ଚିହ୍ନିଲେଣି, ଜାଣିଲେଣି, ଆଉ ଅଧିକଟା ମୁଁ ଆପଣମାନଙ୍କୁ କ'ଣ ଏକ୍ସପ୍ଲେନ୍ କରିବି ମୋ ବିଷୟରେ? ତ ମୁଁ ଆକ୍ଚୁଆଲି ମର୍ଣ୍ଣିଂରେ ଭାବିଥିଲି ଆପଣମାନଙ୍କ ସହିତ କଥା ହେଇଥାନ୍ତି, ବଟ୍ ମର୍ଣ୍ଣିଂରେ ମୋତେ ଟିକେ ୱିକନେସ୍ ଫିଲ୍ ହେଲା, ତ ସେଥିପାଇଁ ମୁଁ କଥା ହେଇପାରିଲିନି। ଯେହେତୁ ଏବେ ବି ମୋ ବଡ଼ିରେ ୱିକ୍ ଅଛି, ତା ତ ରହିବ, ଯେହେତୁ ମୁଁ ଏତେ ସାରା ଆଣ୍ଟିବାୟୋଟିକ୍ ନେଇଛି, ଏତେ ସାରା ମେଡ଼ିସିନ ଖାଉଛି, ତ ସେଥିପାଇଁ ଡକ୍ଟର କହିଛନ୍ତି ପୁରା ପ୍ରପର୍ କେୟାର କରିବା ପାଇଁ ନିଜ ହେଲ୍ଥର। ତ ସେଥିପାଇଁ ସକାଳେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି। ତ ଏବେ ଜଷ୍ଟ ଆକ୍ଚୁଆଲି ବହୁତ ଜୋର ଭୋକ ଲାଗିଲାଣି। ମୁଁ କହିଲି କ'ଣ ଖାଇବି, କ'ଣ ଖାଇବି? ଏବେ ତ ବାହାର ଫୁଡ଼୍ କିଛି ଚାହିଁଲେ ବି ଖାଇପାରିବିନି କି ଘରେ ବି ଚାହିଁଲେ ତେଲ ମସଲାରେ କିଛି ବନେଇକିନା ବି ଖାଇପାରିବିନି, ଯେହେତୁ ଟୋଟାଲ୍ ମୋତେ ଆଭଏଡ଼ କରିବାକୁ କହିଛନ୍ତି ଡକ୍ଟର ସେସବୁ ଜିନିଷ। ନାଇଁ ତ ମୁଁ ସେସବୁ ଖାଇଲେ ପୁଣି ଥରେ ମୋର ଇନଫେକ୍ସନ୍ ଷ୍ଟାର୍ଟ ହେଇଯିବ, ପୁଣି ଥରେ ମୁଁ ସିରିୟସ୍ ହେଇଯିବି। ତ ମୁଁ ଚାହୁଁନି ଆଉ ସେ କଣ୍ଡିସନ୍ ନ ହଉ ମୋ ସହିତ, ସେ ସିଚୁଏସନ୍ ନ ଆସୁ ମୋ ଲାଇଫ୍ରେ। ତ ସେଥିପାଇଁ ମୁଁ ଯେତେ ଚେଷ୍ଟା କରୁଛି ନିଜର କେୟାର କରିବା ପାଇଁ। ବହୁତ ଜୋର ଗରମ ଲାଗୁଛି ବାହାରେ, ବର୍ଷା ହେଇକିନା ବି ଏତେ ଜୋର ଗୁଳୁଗୁଳି ହେଉଛି ଯେ କୁହନ୍ତୁନି। ଫ୍ୟାନ୍ ପବନରେ ବସିକିନା ବି ଏତେ ଗରମ ଲାଗୁଛି, ଜମାରୁ ବି ହେଲେ ଭଲ ଲାଗୁନି, ଏତେ ଝାଳ ବାହାରୁଛି। ତ ହଁ, ମୁଁ ଭାବିଲି ଯେ ଆଜି କ'ଣ ଖାଇବି? ତ ଏମିତିରେ ତ ମୁଁ ବାହାର ତେଲ ମସଲା ଯେହେତୁ ଖାଇପାରିବିନି, ସନ୍ତୁଳା ଫନ୍ତୁଳା ସିଝା ଫିଜା ଖାଇକି ପାଟିର ଟେଷ୍ଟ ହିଁ ପଳେଇଲାଣି, ଆଉ ଇଭେନ୍ ପାଣିର ଟେଷ୍ଟ ମଧ୍ୟ ମୋତେ ଜଣାପଡ଼ୁନି। ତ ସେଥିପାଇଁ ଭାବିଲି ଆଜି ଟିକେ ଚୁଡ଼ା ଖାଇବି। ମାନେ ଚୁଡ଼ାର କ'ଣ ଆଇଟମ୍ ଖାଇବି ଭାବୁଛି, ଟିକେ ଆଜି କସ୍ ମସ୍ ଆଳୁ ଚୁଡ଼ା ଭଜା ବନେଇବି, ଯେଉଁଟାକି ବହୁତ ଟେଷ୍ଟି। ତ ଆପଣମାନେ ଭାବୁଥିବେ କି କସ୍ ମସ୍ ଲଗେଇଲାଣି ମାନେ ଏଇଟା ତ ପୁଣି ତେଲରେ ଯାଉଛି, ନିହାତି ଭାବରେ ତେଲ ଆଇଟମ୍ ହେଇଥିବ, ତ ଇଏ ପୁଣି କେମିତି କହୁଛି ନିଜର ହେଲ୍ଥର କେୟାର କରିବ ପୁଣି ତେଲ ଖାଇକିନା? ନାଇଁ ସାଙ୍ଗମାନେ, ମୁଁ ଆକ୍ଚୁଆଲି ମୋ ପାଇଁ ବହୁତ କମ୍ ପୁରା ଲାଇଟ୍ରେ ତେଲ ୟୁଜ୍ କରିବି, ବଟ୍ ଘର ଲୋକଙ୍କ ପାଇଁ ମୁଁ ଯେଉଁଟା ବନେଇବି ସେଇଟା ମୁଁ ତାଙ୍କ ପାଇଁ ତେଲ ଯେମିତି ନର୍ମାଲ୍ ବନେଇବା କଥା ସେମିତି ବନେଇବି। ଆଉ ମୁଁ ରାଗ ବି ଆଭଏଡ଼ କରିବି, ବଟ୍ ଘରେ ଯେଉଁମାନଙ୍କ ପାଇଁ ବନେଇବି ସେମାନଙ୍କର ମୁଁ ରାଗ ପକେଇବି। ଆପଣମାନେ ଚାହିଁଲେ ରାଗ ପକେଇକି ଖାଇପାରିବେ, ରାଗଟା ପକେଇଲେ ଟିକେ ବେଶୀ ଟେଷ୍ଟ ଲାଗେ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା, ସେମିତି କଞ୍ଚା ଲଙ୍କା ଦେହ ପାଇଁ ଭଲ ହେଇଥାଏ, ବଟ୍ ମୁଁ ତେବେ କଞ୍ଚା ଲଙ୍କା ଖାଇବିନି। ତ ସେ ଯାହା ବି ହଉ, ମୁଁ ମୋ ପାଇଁ ଟୋଟାଲି ରାଗକୁ ଆଭଏଡ଼ କରିବି, ତେଲକୁ ଆଭଏଡ଼ କରିବି, କିନ୍ତୁ ଘର ଲୋକଙ୍କ ପାଇଁ ଯେଉଁଟା ବନେଇବି ଯେମିତି ନର୍ମାଲ୍ ଆଜ୍ ୟୁଜୁଆଲ୍ ଯେମିତି ବନା ହୁଏ ସେମିତି ବନେଇବି। ତ ମୁଁ ଯେଉଁ ବନେଇବି ମୋ ହାତ ତିଆରି କସ୍ ମସ୍ ଆଳୁ ଚୁଡ଼ା ଭଜା, ଆପଣମାନେ ନିହାତି ଭାବରେ ଥରେ ଟ୍ରାଏ କରିକିନା କହିବେ ଯେ ପ୍ରକୃତରେ ମୋ ହାତ ତିଆରି ମୋ ଷ୍ଟାଇଲର ଆପଣଙ୍କୁ କସ୍ ମସ୍ ଆଳୁ ଚୁଡ଼ା ଭଜା କେମିତି ଲାଗିଲା। ଆପଣମାନେ ତ ଆଗରୁ ଖାଇଥିବେ ବନେଇକିନା, ତ କିନ୍ତୁ ମୋ ଷ୍ଟାଇଲରେ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ମୋ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ମୋ ଚ୍ୟାନେଲକୁ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି, ପୁରା ଇଣ୍ଟରେଷ୍ଟିଂ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି, ତାକୁ ସେସବୁ ଦେଖିବେ, ଏନ୍ଜୟ କରିବେ ବହୁତ ସାରା, ମୁଁ ଏତିକି ଆଶା ଅଛି। ତ ଚାଲନ୍ତୁ ଡେରି ନ କରି ଏବେ ଷ୍ଟାର୍ଟ କରିବା ମୋର ହାତ ତିଆରି କସ୍ ମସ୍ ଆଳୁ ଚୁଡ଼ା ଭଜା। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଚୁଡ଼ା ଭାଜିବା ପାଇଁ, କାରଣ ମୁଁ ତ ଅଲଗା କିଛି ଜିନିଷ ଖାଇବିନି ଏବେ, ତ ସେଇଥିପାଇଁ ଚୁଡ଼ାଟା ଖାଇପାରିବି, ତ ହାଲକା ହେବ ସେତିକି ଖାଇବି। ତ ମୁଁ ଭାବିଲି ଘରେ ତ ଅଛି, ଯେମିତି କିଛି ଭଲ ଲାଗୁନି ଖାଇବା ପାଇଁ, ତ ଭାବିଲି ଆଜି ଟିକେ କସ୍ ମସ୍ ଆଳୁ ପକା ଚୁଡ଼ା ଭାଜିଦେବି, ଖାଇବି। ଆପଣ ତ ଚୁଡ଼ା ଭଜା ଘରେ କରି ଖାଉଥିବେ, ତଥାପି ମୁଁ ମୋ ଷ୍ଟାଇଲରେ କେମିତି ଚୁଡ଼ା ଭଜା କରେ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି ମୁଁ ଯେମିତି ଖାଏ। ତ ମୁଁ ଚୁଡ଼ା ନେଇଯାଇଛି। ଆଗ କ'ଣ କଲି, ଗ୍ୟାସ୍ ଲଗେଇକିନା କଡ଼େଇଟା ଗରମ କରିଦେଇଛି, ପୁରା ପୁରା ଉଷୁମ ହେଇଯାଇଛି କଡ଼େଇଟା। ତ ଏବେ ମୁଁ ଯାଉଛି ଚୁଡ଼ା ପକେଇକିନା ଆଗ ତାକୁ ଲୋ ଫ୍ଲେମ୍ରେ ଟିକେ ତାକୁ ଭାଜିଦେବି, ପ୍ଲେନ୍ ଭାଜିଦେବି, ସେମିତି କିଛି ଅଏଲ୍ ଆଡ଼୍ କରିବିନି, ବାସ୍ ସେମିତି ଖାଲି ପ୍ଲେନ୍ ଭାଜିଦେବି ଚୁଡ଼ାଟାକୁ। ମୁଁ ବି ତ ଏମିତିରେ ବି ଅଏଲ୍ ଖାଇବିନି ଏବେ, ତ ଯେତେ ପାରିବି କମ୍ ଖାଇବାକୁ ଚେଷ୍ଟା କରିବି। ତ ମୁଁ ଏବେ ପ୍ଲେନ୍ ଚୁଡ଼ାଟାକୁ ସେମିତି ଲୋ ଫ୍ଲେମ୍ରେ ଭାଜିଦେବି ଆଗ। ତ ମୋର ଏବେ ଚୁଡ଼ା ଭଜା ହେଇଯାଇଛି, ଚୁଡ଼ା ପୁରା ଭାଜି ହେଇଯାଇଛି ଭଲରେ। ଆଉ ଏଇଟା ବି ଏମିତିରେ ପତଲା ଚୁଡ଼ାଟା, ତ ଶୀଘ୍ର ଭାଜି ହେଇଗଲା। ଆଉ ମୁଁ ଜାଣିପାରିଲିନି, ଟିକେ ନାକୁ ମିଡ଼ିୟମ୍ ଫ୍ଲେମ୍ ହେଇଗଲା, ତ ସେଥିପାଇଁ ଗୋଟେ ଗୋଟେ ଚୁଡ଼ା ବି ପୋଡ଼ିଗଲା। ତ ଆପଣ ଯେତେବେଳେ ବି କରିବେ ସେତେବେଳେ ସବୁବେଳେ ଲୋ ଫ୍ଲେମ୍ରେ କରିବେ, କେବେ ହେଲେ ମିଡ଼ିୟମ୍ କି ହାଇ ଫ୍ଲେମ୍ରେ କରିବେନି, ନହେଲେ ଚୁଡ଼ା ଗୁଡ଼ା ପୋଡ଼ିଯିବ। ତ ପତଲା ଚୁଡ଼ାରେ କଲେ ଟିକେ ବେଶୀ ଭଲ ଲାଗିବ, ଟିକେ ମସମସ ରହିବ ଚୁଡ଼ାଟା, ତ ସେଇଥିପାଇଁ। ତ ମୁଁ ଏବେ ଯାଉଛି ଚୁଡ଼ା ଭଜାଟା କାଢ଼ିଦେବି ଆଗ। ତ ଫ୍ରେଣ୍ଡସ୍, ମୁଁ ଏବେ ଚୁଡ଼ା ଭଜାରେ ଯେଉଁ ପକେଇବି, ଯେଉଁ କସ୍ ମସ୍ ଚୁଡ଼ା ଭଜା କରିବି ସେଥିରେ ଯେଉଁ ପକେଇବି ଯେଉଁ ଆଇଟମ୍ ଗୁଡ଼ା, ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା, ସେଗୁଡ଼ା ପିଆଜ ନେଇଛି, ଆଉ କିଛି ଆଳୁ ନେଇଛି, ଆଉ କିଛି ଅଦା ନେଇଛି, 3ଟା କଞ୍ଚା ଲଙ୍କା, ଆଉ କିଛି ଭୃଷଙ୍ଗ ପତ୍ର ନେଇଛି। ଭୃଷଙ୍ଗ ପତ୍ରଟା ବାସ୍ନା ହେବ, ଛୋଟ ଛୁଙ୍କ ଦେଲା ପରେ ବହୁତ ଟେଷ୍ଟି ଲାଗିବ ଚୁଡ଼ାଟା। ତ ମୁଁ ଆଗେ ଆଳୁ ଗୁଡ଼ାକ ଯାଉଛି ଫାଷ୍ଟ ଟିକେ ପାଣିରେ ଟିକେ ଲୁଣ ଦେଇକି ଟିକେ ସିଝେଇ ଦେବି, ଯାହାଫଳରେ ଆଳୁ ଗୁଡ଼ା ସିଝିଗଲେ ଟିକେ ଟେଷ୍ଟ ଲାଗିବ। ନାଇଁ ତ ସେସବୁ ନାଇଁ ତ ସେଗୁଡ଼ା ଟାଣ ଟାଣ ରହିଗଲେ ଜମାରୁ ବି ହେଲେ ଭଲ ଲାଗିବନି। ତ ଆମେ ତାକୁ ଟିକେ ସିଝେଇ ଦେବା ଫାଷ୍ଟ।
ବେଶୀ ଆଳୁ ବି ପକେଇବେନି, ଅଳ୍ପ ଅଳ୍ପ ଆଳୁ ପକେଇବେ, ଯେତିକି ଆପଣ ଖାଇବେ ଆପଣଙ୍କୁ ଭଲ ଲାଗିବ। ମୁଁ ଅଳ୍ପ ଆଳୁ ପକେଇଛି ଟିକେ ବାସ୍ ଟେଷ୍ଟ ପାଇଁ। ତ ମୁଁ ଯାଉଛି ଆଳୁ ଗୁଡ଼ାକ ଆଗ ଟିକେ ସିଝେଇ ଦେବି, ତାପରେ ଯାଇକିନା ଯାହା ହେବ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଲରେଡ଼ି ପାଣି ନେଇ ଆସିଲି କଡ଼େଇରେ କିଛି, ଆଉ ତା ଦେହରେ ଟିକେ ହଳଦୀ ପକେଇଦେଲି ଆଉ ଟିକେ ଲୁଣ ପକେଇଦେଲି। ଦେଖାଉଛି ଆପଣମାନଙ୍କୁ, ହଳଦୀ ଲୁଣ ପକେଇକି ପୁରା ରେଡ଼ି କରିଦେଲି। ଦେଖନ୍ତୁ, ଟିକେ ହଳଦୀ ପକେଇଲେ ଆଳୁର ଟିକେ କଲର୍ଟା ଆସିବ, ସେଥିପାଇଁ ଟିକେ ହଳଦୀ ପକେଇ ଦେଇଛି। ଆଉ ଆଳୁ ଗୁଡ଼ାକ ଏକଦମ ପୁରା ଭଲରେ ଧୋଇକିନା ପୁରା ଭଲରେ ସଫା କରିକିନା ନେବେ, ନହେଲେ ବହୁତ ତ ମଳି ଲାଗିଥାଏ ଆଳୁରେ। ତ ସେଥିପାଇଁ ଆଳୁ ଗୁଡ଼ାକୁ ଟିକେ ଭଲରେ ଧୋଇଦେବେ, ନହେଲେ କିଛି ମାଟି ଲାଗିଥିବ କାଳେ, ତ ସେଗୁଡ଼ାକ ପେଟକୁ ନ ଯିବା ଭଲ। ତ ଯେତେବେଳେ ବି ଆଳୁ ଆପଣ ଇଏ କରିବେ, ସେତେବେଳେ ଆପଣ ଆଳୁଟାକୁ ଟିକେ ଭଲରେ ଧୋଇଦେବେ। ତ ମୁଁ ଏବେ ଆ ଦେହରେ ଏବେ ଆଳୁ ପକେଇଦେବି। ତେବେ ହଳଦୀ ପାଣିଟା ପୁରା ଫୁଟିଗଲାଣି, ତ ମୁଁ ଯାଉଛି ଏବେ ତା ଦେହରେ ଆଳୁ ପକେଇଦେବି, ଯାହାଦ୍ୱାରା ଟିକେ ଶୀଘ୍ର ସିଝିଯିବ। ଆଳୁ ପକେଇଦେବି, ଯେଉଁଗୁଡ଼ା ଆଳୁ ଗୁଡ଼ା ମୁଁ କାଟିକିନା ରଖିଛି ତାକୁ ପକେଇଦେବି। ତ ମୋର ଆଳୁ ପକେଇବା କାମ ସରିଗଲା, ମୁଁ ଆକୁ ଏବେ ଟିକେ ଗୋଳେଇ ଦେବି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି। ଗୋଳେଇ ଦେଲି, ଆକୁ ଏବେ ଘୋଡ଼େଇ ଦେବି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି। ସେ ସିଝୁଥାଉ, ଟିକେ ସିଝିଗଲା ପରେ ଯାଇକି ହେଇଯିବ।
6 hours later.
ଏତେ ଗରମ ଲାଗୁଛି ଯେ ହେଲେ ଆଳୁଟା ସିଝୁନି ମୋତେ, ମାନେ ଆଳୁ ସିଝିବା ବଦଳରେ ମୁଁ ସିଝିଗଲିଣି। ଏତେ ଝାଳ ବାହାରୁଛି କୁହନ୍ତୁନି, ଏତେ ଗରମ ଲାଗୁଛି। ମାନେ ବର୍ଷା ହେଇକିନା ବି ଏତେ ଗରମ ଲାଗୁଛି, ମାନେ ବର୍ଷା ହେଲେ କ'ଣ ଗୁଳୁଗୁଳିଟା ଏକଦମ ପୁରା ଜୋର ଅଛି, ଜମାରୁ ହେଲେ ଭଲ ଲାଗୁନି। ମୁଁ ଏବେ ଚେକ୍ କରିଦିଏ ଆଳୁଟା ସିଝିଲାଣି ନାହିଁ। ମାନେ ଆଳୁ ସିଝିବା ବଦଳରେ ମୋତେ ଲାଗୁଛି ଯେମିତି ମୁଁ ସିଝିଯିବି ଏଠି ଗରମରେ ଛିଡ଼ା ହେଇକିନା। ହଁ, ଆଉ ଟିକେ ଟିକେ ସିଝିବ। ଯାହା ଫାଇନାଲି ଆଳୁଟା ତ ସିଝିବାକୁ ଗଲାଣି। ମୋତେ ଲାଗୁଛି ଆଳୁ ସିଝିବା ବଦଳରେ ମୁଁ ସିଝିଯିବି। ଏବେ ଆଳୁଟା ସିଝି ଯାଇଛି ଫାଇନାଲି, ମୁଁ ତାକୁ ଯାଉଛି କାଢ଼ିଦିଏ ଆଗ। ପୁରା ସିଝି ଯାଇଛି, ପୁରା ଖଣ୍ଡ ଖଣ୍ଡ ହେଇଯାଉଛି। ତ ହଁ, ପୁରା ସିଝି ଯାଇଛି। ତ ମୁଁ ଯାଉଛି ଗ୍ୟାସଟା ବନ୍ଦ କରିଦିଏ, ତ କାଢ଼ିଦେବି। ଆଳୁ ପୁରା ସିଝିଗଲା, ମୁଁ ଆଳୁଟାକୁ ପୁରା କାଢ଼ିଦେଲି, ଟିକେ ଥଣ୍ଡା ହେଇଯାଉ। ମୁଁ ଏବେ ଯାଉଛି ନେକ୍ସଟ ମେନ୍ ପ୍ରୋସେସଟା କରିବି, ଯେବେ ଛୁଙ୍କ ଦେବା ନା, ତ ଛୁଙ୍କ ଦେବାଟା ଏବେ କରିବା। ତ ମୁଁ ପିଆଜ ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ଭୃଷଙ୍ଗ ପତ୍ର ନେଇଛି। ଭୃଷଙ୍ଗ ପତ୍ର ବହୁତ ବଢ଼ିଆ ବାସ୍ନା ଆପଣମାନଙ୍କୁ କହିଲି। ତ ମୁଁ ଯାଉଛି ପାଣିଟାକୁ ଢାଳିଦିଏ, ତାପରେ ଛୁଙ୍କ ଦେବି ଏବେ ଚୁଡ଼ାଟା। ଛୁଙ୍କ ବିନା ତ ଜମା ବି କିଛି ଭଲ ଲାଗେନି, ତ ଛୁଙ୍କ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଭୃଷଙ୍ଗ ପତ୍ର ବାସ୍ନାଟା ତ ବହୁତ ବଢ଼ିଆ, ପୁରା ଅସମ ଲାଗେ ମୋତେ। ତ ଭୃଷଙ୍ଗ ପତ୍ର ଯେକୌଣସିରେ ବି ଛୁଙ୍କ ଦିଅନ୍ତୁ, ବହୁତ ଟେଷ୍ଟି ହୁଏ। ତ ମୁଁ ଯାଉଛି ଏବେ ଭୃଷଙ୍ଗ ପତ୍ର ଛୁଙ୍କ ଦେବି, ତାପରେ ଆପଣ ଦେଖାଉଛି କେମିତି କ'ଣ ମୁଁ କରୁଛି, ଆପଣ ପ୍ରୋସେସଟା ଦେଖନ୍ତୁ।
A few moments later.
ତ ଫ୍ରେଣ୍ଡସ୍, ମୋର ଏବେ କଡ଼େଇଟା ପୁଣି ଧୋଇକିନା ବସେଇଦେଲି, ଗରମ ହେଇଗଲା। ସେ ହଳଦୀଟା ପକେଇଥିଲି, ଟିକେ ହଳଦୀ ହଳଦୀ ଲାଗିକି ରହିଛି। ତ ଏବେ ମୁଁ ଯାଉଛି ପ୍ରୋସେସଟା ଷ୍ଟାର୍ଟ କରିବି। ଏବେ ଟିକେ ସୋରିଷ ତେଲ ପକେଇଦେବା। ଅଳ୍ପ ଟିକେ ସୋରିଷ ତେଲ ପକେଇଦେଲି। ତେଲଟା ଏବେ ଟିକେ ଗରମ ହେଉଛି, ତେଲଟା ଟିକେ ଗରମ ହେଇଯାଉ। ମୁଁ ଅଳ୍ପ ତେଲ ପକେଇଛି, ବେଶୀ ତେଲ ପକେଇନି, ସୋରିଷ ତେଲ ପକେଇଛି। ତେଲଟା ଗରମ ହେଇଯାଇଛି, ମୁଁ ଆଗ ପିଆଜଟା ପକେଇବି। ବହୁତ ଜୋର ଗରମ ହେଇଯାଇଛି ତେଲଟା।
ପକେଇକିନା ତାକୁ ଟିକେ ଭଲରେ ଭାଜିବେ, ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ। ଲୋ ଫ୍ଲେମ୍ରେ ରଖି ଭାଜିବେ, ମିଡ଼ିୟମ୍ କି ହାଇ ଫ୍ଲେମ୍ କରିବେନି ବେଶୀ। ବେଶୀ ବି ଲାଲ କରିବେନି, ଅଳ୍ପ ଅଳ୍ପ ଲାଲ କରିବେ। ଭୃଷଙ୍ଗ ପତ୍ରଟା ପଛରେ ପକେଇବି, କାରଣ ଭୃଷଙ୍ଗ ପତ୍ରଟା ପଛରେ ପକେଇଲେ ଟିକେ ବାସ୍ନାଟା ତାର ଭଲ ହେବ। ଦେଖନ୍ତୁ, ମୋର ପିଆଜଟା ଅଲରେଡ଼ି ଏବେ ଲାଲ ହେଇଯାଇଛି। ତ ମୁଁ ଏଥିରେ ଏବେ ପକେଇଦେବି ଅଦା, ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ଆଗ ଅଦା କଞ୍ଚା ଲଙ୍କା ପକେଇ ଦେଉଛି, ତାପରେ ଭୃଷଙ୍ଗ ପତ୍ର ପକେଇବି। ତ ମୁଁ ଏବେ ଆ ଦେହରେ ଏବେ ଆଗ ଅଦା ଆଉ କଞ୍ଚା ଲଙ୍କା ପକେଇ ଦେଉଛି। ଅଦାଟାକୁ ଛେଚିକି ଭଲରେ ଧୋଇକିନା ପକେଇବେ, ନାଇଁ ତ ଅଦାରେ ମାଟି ଲାଗିଥିବ ନା, ସେଇଥିପାଇଁକା ଭଲରେ ଟିକେ ଧୋଇଦେବେ, ତାପରେ ପକେଇବେ। ଆଉ ଟିକେ କଞ୍ଚା ଲଙ୍କା 3ଟା ପକେଇଦେବି। କଞ୍ଚା ଲଙ୍କା ମଝିରୁ ଫାଳ କରିଦେଇଛି। କଞ୍ଚା ଲଙ୍କା ପକେଇଲେ ବହୁତ ଭଲ ବାସ୍ନା ହୁଏ। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ପକେଇ ପାରିବେ, ବଟ୍ କଞ୍ଚା ଲଙ୍କାଟା ଦେହ ପାଇଁ ଭଲ। କିନ୍ତୁ ମୁଁ ତ ଏବେ ଏତେ ରାଗ ଖାଇବିନି, ତ ମୁଁ ମୋର ନର୍ମାଲ୍ କରିବି। ତ ଏଇଟା କଲେ ଘରେ ଖାଇବେ। ତାକୁ ଟିକେ ଭଲରେ ମିକ୍ସ କରିବେ। ଏଇଟା ଭଲରେ ମିକ୍ସ ହେଇଗଲେ ଆଦେହରେ ପକେଇଦେବେ ଭୃଷଙ୍ଗ ପତ୍ର, ଯେଉଁଟାକି ବହୁତ ଭଲ ସ୍ମେଲ୍ ଦେବ। କେତେ ସୁନ୍ଦର ବାସ୍ନା ଆସିଲା। ସୋ ଫ୍ରେଣ୍ଡସ୍, ଏଇଟା ଏବେ ଅଲରେଡ଼ି ହେଇକିନା ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ସେ ଯେଉଁ ଆଳୁଟା ରଖିଛି ସିଝେଇକିନା ହଳଦୀ ପାଣିରେ, ତାକୁ ପକେଇକିନା ଭାଜିଦେବି। ଟିକେ ମିକ୍ସ କରିଦେବା। ତ ସାଙ୍ଗମାନେ, ଆପଣମାନେ ଯଦି ରାଗ ବି ନ ଖାଉଥିବେ, ନର୍ମାଲ କରିକି ଖାଇପାରିବେ। ବହୁତ ବଢ଼ିଆ ବାସ୍ନା ହେଉଛି। ମାନେ ଭୃଷଙ୍ଗ ପତ୍ର ପକେଇଲେ ଯେଉଁ ଛୁଙ୍କାଟା ଯେଉଁ ହୁଏ ନା, ଯେଉଁ ବଢ଼ିଆ ବାସ୍ନାଟା ଆସେ, ସେଇଥିରେ ହିଁ ଆକ୍ଚୁଆଲି ଖାଇଦେବା ପାଇଁ ଇଚ୍ଛା ହୁଏ।
Oh my God!
ଏଇଟା ଅଲରେଡ଼ି ହେଇଗଲାଣି। ଆଉ ଏଇଟା ଯେତେବେଳେ ହେଇଯିବ, ସେତେବେଳେ ଆପଣ ଏଇ ଯେଉଁ ଆଳୁଟା ଯେଉଁ ହଳଦୀ ପାଣିରେ କରିକି ରଖିଥିବେ ସିଝେଇକିନା, ତାକୁ ଆପଣ ଆ ଦେହରେ ପକେଇଦେବେ। ପକେଇକି ତାକୁ କିଛି ସମୟ ଗୋଳେଇବେ।
2,000 years later.
Friends, ମୁଁ ତ ଏବେ ମୋ ହାତ ତିଆରି କସ୍ ମସ୍ ଚୁଡ଼ା ଭଜା, ଆଳୁ ଚୁଡ଼ା ଭଜା ଆପଣମାନଙ୍କୁ ସେୟାର କଲି। ତ ମୁଁ ଘରେ ସମସ୍ତଙ୍କୁ ବି ସର୍ଭ କରିଲି। ତ ବାବା ମାମା ଖାଇଲେ, କହିଲେ ରିଏଲରେ ବହୁତ ଟେଷ୍ଟି ହେଇଛି, ବହୁତ କ୍ରିସ୍ପି ହେଇଛି ଆଉ ପୁରା କସ୍ ମସ୍ ହେଇଛି ଆଳୁ ଚୁଡ଼ା ଭଜାଟା ଆକ୍ଚୁଆଲି। ଆଉ କେବଳ ସୋନୁ ହିଁ ବାକି ରହିଛି ଖାଇବା ପାଇଁ। ସେ ଯାଇଛି ତାର କ୍ଲାସ୍ ସାରିକି ଆସିଲେ ଯେଉଁ କହିବେ ମୋତେ ଭୋକ ହେଉଛି, ତ ମୁଁ ତାକୁ ଆଳୁ ଚୁଡ଼ା ଭଜା ଦେଇଦେବି କସ୍ ମସ୍। ସେ ବି ଜାଣିନି ମୁଁ କସ୍ ମସ୍ ଆଳୁ ଚୁଡ଼ା ଭଜା ବନେଇଛି ବୋଲି। ତ ସେ ଖାଇସାରିଲା ପରେ ତାକୁ କେମିତି ଲାଗିଲା, ମୁଁ ସେଇଟା ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ଆଉ ହଁ, ଆଶା କରୁଛି ଆପଣମାନେ ଥରେ ମୋ ଷ୍ଟାଇଲର କସ୍ ମସ୍ ଆଳୁ ଚୁଡ଼ା ଭଜା କରି ଖାଇବେ ଆଉ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ଜଣେଇବେ ଯେ ଆପଣଙ୍କୁ ମୋ ଷ୍ଟାଇଲର କସ୍ ମସ୍ ଆଳୁ ଚୁଡ଼ା ଭଜାଟା କେମିତି ଲାଗିଲା, ରିଏଲି ଟେଷ୍ଟି ହେଇଛି କି ନାହିଁ।
ଆପଣମାନେ ମୋତେ ଯଦି ଭଲ ହେଇଛି ବି ସେଇଟା କମେଣ୍ଟ ଦେବେ, ତ ଖରାପ ହେଇଥିଲେ ବି ମୋତେ କମେଣ୍ଟ ଦେବେ ଯେ ଭଲ ଲାଗିଲାନି ବୋଲି। ତ ସେଥିରେ କିଛି ନାହିଁ, ଆପଣମାନେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଏମିତି ଗୋଟେ ନ୍ୟୁ ଷ୍ଟାଇଲ୍ର, ତ କରିକିନା ଖାଆନ୍ତୁ ଆଉ ମୋତେ କୁହନ୍ତୁ ଯେ ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ। ଆଉ ଏମିତିରେ ବି ପୁରା ବୋରିଂ ଲାଗୁଛି। ସୋନୁ ଥିଲେ ମୋ ଟାଇମ୍ ପାସ୍ ହେଇଯାଏ, ବଟ୍ ସେ ତାର କ୍ଲାସ୍କୁ ପଳାଉଛି। ଆଉ ମଧୁକୁ ବି ଏମିତି ଫୋନ୍ କରିଥିଲି, ତ ସିଏ କହିଲା, ଦିଦି, ମୋର ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ମୁଁ ଏବେ ଯାଇପାରିବିନି, ମୁଁ କିଛି ଦିନ ଗଲା ପରେ ଯିବି। ତ ଗଲା ପରେ ବହୁତ ସାରା ମଜା କରିବା। ତ ଛାଡ଼, ସମସ୍ତେ ତ ବିଜି ଅଛନ୍ତି, ମୁଁ ହିଁ ଏକା ବସିକିନା ବୋରିଂ ହେଉଛି। ଆଉ ମୋତେ ଯେହେତୁ ରେଷ୍ଟ କରିବାକୁ କୁହାଯାଇଛି, ଏମିତିରେ ଗରମ ବି ବହୁତ ଲାଗୁଛି। ବର୍ଷା ହେଇକିନା କିଛି ଲାଭ ନାହିଁ, ବର୍ଷା ହେଇକି ନହେଲା ବେଳେ ମୋତେ ଖରା ଦିନ ଭଳିଆ ଫିଲ୍ ହେଉଛି। ଯେମିତି ଝାଳ ବାହାରିବା କଥା ପୁରା ଝାଳ ବାହାରୁଛି, ଜମାରୁ ହେଲେ ଭଲ ଲାଗୁନି, ପୁରା ବୋରିଂ ଲାଗୁଛି। ଗୋଟେ ଗୀତ ମୋର ମନେ ପଡ଼ିଗଲା, "Such a boring day, such a boring people." ଆଉ ମୁଁ ଏକା ହିଁ ବସିକି ବୋରିଂ ହେଉଛି, କ'ଣ କରିବା? ମାନେ କିଛି ଆଉ କିଛି ଚାହିଁଲେ ବି କିଛି କରିପାରିବେନି। ଏମିତି ମୁଁ ଆପଣମାନଙ୍କ ସହିତ ଗପିକି ଟାଇମ୍ ସ୍ପେଣ୍ଡ କରିଦେବି। ତ ମୋ ଟାଇମ୍ କେତେବେଳେ ସ୍ପେଣ୍ଡ ହେଇଥିବ ଏଇଟା ଜଣାପଡ଼ିବନି, ତ ଯେହେତୁ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ହେଲେ ଜମାରୁ ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଟା ଜମାରୁ ବି ଭଲ କଥା ନୁହଁ। ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ବହୁତ ସାରା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବାକୁ ଯାଉଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ତାକୁ କ୍ଲିକ୍ କରିକି ମୋ ଭିଡ଼ିଓକୁ ଦେଖିପାରିବେ ଆଉ ବହୁତ ସାରା ଏନ୍ଜୟ କରିପାରିବେ। ତ ସେଇ ପର୍ଯ୍ୟନ୍ତ ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ଗୋଟେ କଥା, ଆପଣମାନେ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି laxmipriya.831MD। ଆପଣମାନେ ଏବେ ଯାଇକିନା ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ତ ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, love you all.